ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ରଙ୍କ ନିଖୋଜ। ନିଖୋଜ ଛାତ୍ର ଜଣକ ସୁହେଲ ଆଇଜା ଗତ 9 ତାରିଖରୁ ସାଙ୍ଗ ବାହାଘର କହି ଯାଇଥିବା ବେଳେ ଆଉ ଫେରିନଥିଲେ ଛାତ୍ର ଜଣକ। ଏନେଇ ଖଣ୍ଡଗିରି ଥାନାରେ ଏମ୍ସ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ସୁହେଲଙ୍କ ଘର ଜାମ୍ମୁ କାଶ୍ମୀରର କୁପୱାରାରେ ବୋଲି ଜଣାପଡ଼ିଛି। ସୁହେଲଙ୍କ ଫୋନ୍ କୋଲକାତାରୁ ସୁଇଚ୍ ଅଫ୍ ଥିବା ଦର୍ଶାଯାଉଛି। ସେପଟେ ପୋଲିସ ଏମ୍ସ ଛାଡ଼ିବା ନେଇ ଆଉ କ୍ୱିଟ୍ ଲେଖାଯାଇଥିବା ନୋଟ୍ ମଧ୍ୟ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ପୋଲିସ। ପୁନର୍ବାର ରଖୁଛୁ, ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ ସୁହେଲ ଆଇଜା। ଗତ 9 ତାରିଖରୁ ସାଙ୍ଗ ବାହାଘର କହି ଯାଇଥିବା ବେଳେ ଆଉ ଫେରି ନାହାନ୍ତି ସୁହେଲ। ଏନେଇ ଖଣ୍ଡଗିରି ଥାନାରେ ଏମ୍ସ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଜାମ୍ମୁ କାଶ୍ମୀରର ଜଣେ MBBS ଛାତ୍ର ଯିଏକି ଭୁବନେଶ୍ୱର ଏମ୍ସରେ ପଢୁଥିଲେ ଏବଂ ସେ ସେକେଣ୍ଡ ଇୟର ତାଙ୍କର ଥିଲା, କିନ୍ତୁ ସେ ଗତ ଯୋଉ ଫେବୃଆରୀ କୁହାଯାଉଛି 9 ତାରିଖ ଦିନଠୁ ସୋହେଲଙ୍କର ପତ୍ତା ମିଳୁନି ଏବଂ ତାକୁ ଖୋଜିବା ପାଇଁ ବିଭିନ୍ନ ପ୍ରକାର ଟ୍ରାକ୍ କରାଯାଉଛି। କିନ୍ତୁ ଯେତେବେଳେ ତାଙ୍କର ରୁମମେଟ୍ ଯୋଉ ଥିଲେ, ସେ ରୁମମେଟ୍ ମଧ୍ୟ ଯେଉଁଭଳି ଭାବେ କମିଶନରେଟ ପୋଲିସ ଏଇ ଘଟଣାକୁ ପାଇଲା ପରେ ସେ ତାଙ୍କୁ ତନାଘନା କରିଛି ଏବଂ ରୁମମେଟ୍କୁ ପଚରାଉଚରା କରିଛି ଏବଂ ରୁମକୁ ସର୍ଚ୍ଚ କରିଛନ୍ତି। ତା ସହିତ ରୁମମେଟ୍ଙ୍କ କହିବା ଅନୁଯାୟୀ ଯେଭଳି ଭାବରେ ଜାମ୍ମୁ କାଶ୍ମୀର ଛାତ୍ର, ତାଙ୍କ ନାଁ ହେଉଛି ସୁହେଲ ଅଜିତ ଏବଂ ସୁହେଲ ଅଜିତ କୌଣସି ମ୍ୟାରେଜ ଫଙ୍କସନ ପାଇଁ କଲିକତା ଯାଇ ଯିବା ପାଇଁ ସେ କହୁଥିଲେ ଏବଂ ତାଙ୍କୁ ମଧ୍ୟ କଲିକତା ଭୁବନେଶ୍ୱର ଯୋଉ ଷ୍ଟେସନରେ ଛାଡ଼ିଛନ୍ତି ତାଙ୍କ ରୁମମେଟ୍। ତେବେ କଲିକତା ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କର ଟ୍ରାକ୍ ପର୍ଯ୍ୟନ୍ତ ରଖିଥିଲା ଏବଂ ଲୋକେସନ ପାଇଥିଲା। ତା ପରଠାରୁ ତାଙ୍କର ଲୋକେସନ ପାଇପାରୁନାହାନ୍ତି ଏବଂ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି ଏବଂ ଯୋଉ କୁହାଯାଉଛି କି ଜାମ୍ମୁ କାଶ୍ମୀର ପୋଲିସ ସହିତ ଯୋଉ କନେକ୍ସନ ରହିଛି କମିଶନର ପୋଲିସର, ଓଡ଼ିଶା ପୋଲିସର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ୟାଙ୍କର ପୂର୍ବରୁ କୌଣସି ପ୍ରକାରର କିଛି ଲିଙ୍କ ରହିଛି କି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି। ତା ସହିତ କଲିକତାର ମଧ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ପୋଲିସ ଯୋଗାଯୋଗ କରିସାରିଲାଣି ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟ ହୋଇନାହିଁ ଯେ କଲିକତାରେ ସେ ଯାଇଥାନ୍ତି କି ନା ନାହିଁ, କାରଣ ଲୋକେସନ ଯେଉଁଭଳି ମୋବାଇଲ ଟ୍ରାକିଂ ଦ୍ୱାରା ଜଣାପଡ଼ିଛି ଯେ ଶେଷ ତାଙ୍କ ଟ୍ରାକିଂ ମିଳିଥିଲା, ତାଙ୍କର ଲୋକେସନ ମିଳିଥିଲା କଲିକତାରେ। ତେଣୁ କଲିକତାକୁ ମଧ୍ୟ ପୋଲିସ କମିଶନର ପକ୍ଷରୁ ଜଣେ ଟିମ୍ ମଧ୍ୟ ଯିବା ପାଇଁ ମଧ୍ୟ ଯୋଜନା କରୁଛି।
ପ୍ରିୟ, ଗୋଟେ ନୋଟ୍ ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ଲେଖା ହେଇଛି କି I quit, ମାନେ ସେ ଏମ୍ସ ଛାଡ଼ିଥିବା ମଧ୍ୟ ସେଥିରେ ନୋଟ୍ରେ ଲେଖା ହେଇଛି। ଆଉ କ'ଣ ସବୁ ସେ ନୋଟ୍ରେ ଉଲ୍ଲେଖ ରହିଛି, ପୋଲିସ ତାକୁ କିଭଳି ଭାବରେ ତଦନ୍ତ କରୁଛି?
ହଁ, ନିଶ୍ଚୟ। ଦେଖନ୍ତୁ, ପୋଲିସ ଯେତେବେଳେ ରୁମ୍ ସର୍ଚ୍ଚ କରି ଯାଇଥିଲା ଏବଂ ଖଣ୍ଡଗିରି ଥାନାର ପୋଲିସ ମଧ୍ୟ ଥିଲେ, ତା ସହିତ ରୁମମେଟ୍ ମଧ୍ୟ ଥିଲେ। ତେଣୁ I quit ଲେଖା ହେଇଛି, ତାର ଯୋଉ ମିନିଂ ବାହାର କରିବା ପାଇଁ ମଧ୍ୟ ପୋଲିସ ତାର ବିଭିନ୍ନ ପ୍ରକାର ପଚରାଉଚରା କରିଛି। କାରଣ ସେ ଯେତେବେଳେ ଜାମ୍ମୁ କାଶ୍ମୀର ଛାତ୍ର ଅଛନ୍ତି, ତାକୁ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି ପୋଲିସ ଏବଂ ସେ I କ୍ୱିଟ୍ର ମତଲବ ଯୋଉ କହିବା ପାଇଁ ସେ ଚାହୁଁଛନ୍ତି ଏବଂ କଣ ପାଇଁ ଚାହୁଁଛନ୍ତି ଏବଂ କାହିଁକି ସେ ହଠାତ୍ ଏଭଳି ଲେଖି ତାଙ୍କର ନୋଟରେ ଲେଖିଲା ପରେ ସେ ପଳେଇଛନ୍ତି, ସେଥିପାଇଁ ତାକୁ ମଧ୍ୟ ପୋଲିସ ତାର ବିଭିନ୍ନ ପ୍ରକାର ଦିଗରୁ ତଦନ୍ତ କରୁଛି। କିନ୍ତୁ ସେ ଚାହୁଁନାହାନ୍ତି ବୋଧେ କୌଣସି ପ୍ରକାର ପାଠ ପଢିବା ପାଇଁ ଏବଂ ତା ସହିତ ସେ ୟାକୁ କ୍ୟୁଟ୍ କରିଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଆଜି ସବୁବେଳେ ଭୁବନେଶ୍ୱରରେ
ପ୍ରିୟ, ଏନେଇ ତାଙ୍କ ସହଯୋଗୀ ରୁମମେଟ୍ ଯିଏ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି? ପୂର୍ବରୁ କିଛି ସେମିତି କିଛି ଡିଷ୍ଟର୍ବାନ୍ସ ହୋଇଥିଲା କି, କାହିଁକି ସେ ଏମ୍ସ ଛାଡ଼ିଲେ, ସେ ନେଇ କିଛି ସୁରାକ ମିଳିଛି କି? ତାଙ୍କର ଯେଉଁ ରୁମମେଟ୍ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କିଛି?
ନିଜର ରୁମମେଟଙ୍କ ଗୋଟେ ପ୍ରତିକ୍ରିୟା ରହିଥିଲା ଯେ ପୋଲିସ ପାଖରେ ସେ ମଧ୍ୟ ତାଙ୍କର ବୟାନ ଦେଇଥିଲେ ଯେ ତାଙ୍କୁ ଗତ ଫେବୃଆରୀ 9 ତାରିଖ ଦିନ ହିଁ ତାଙ୍କୁ ଯାହାକି ସନ୍ଧ୍ୟା ବେଳେ ଦେଖାଇଥିଲା ଏବଂ ସେ ନିଜେ କହିଲେ ଯେ ମୁଁ I quit କରୁଛି ଏବଂ ତା ସହିତ ସମସ୍ତ ପ୍ରକାର ମୋତେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ କରିକି ମଧ୍ୟ ତାଙ୍କର ବ୍ୟାଗ ଏବଂ ବ୍ୟାଗେଜ ଧରି ସେ ଯାଇଥିଲେ ଏବଂ କଲିକତାରେ ଗୋଟେ ମ୍ୟାରେଜ ଫଙ୍କସନ ପାଇଁ ସେ ଯିବା ବୋଲି ତାଙ୍କୁ କହିବା ଚାହୁଁଥିଲେ। ଏହା ହିଁ ତାଙ୍କର ପ୍ରତିକ୍ରିୟା ମିଳିଥିଲା ଯାହାକି ରୁମମେଟ୍ ମାନଙ୍କର। ଏବଂ ତା ସହିତ ଯେତେବେଳେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରାଗଲା ଏବଂ ତାଙ୍କ ବାପା ମଧ୍ୟ।
ଏନେଇ ସୁହେଲଙ୍କ ପରିବାର ଲୋକଙ୍କୁ ଅବଗତ କରାଗଲାଣି କି? ଏମ୍ସ କର୍ତ୍ତୃପକ୍ଷ ଅବଗତ କରାଇଲେଣି କି?
ହଁ, ଦେଖନ୍ତୁ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ଜାମ୍ମୁ କାଶ୍ମୀର ଛାତ୍ରଙ୍କର ଯେଭଳି ନିଖୋଜ ହେଲା, ତାପରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କୁ ମଧ୍ୟ ଜଣାଇଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇଲେ ଏବଂ ପରିବାର ଲୋକଙ୍କ ତା ବାପା ଆସି କମିଶନର ପୋଲିସ ଦେଖା କରିଛନ୍ତି ଏବଂ ଖଣ୍ଡଗିରି ଥାନା ଯାଇଛନ୍ତି ଏବଂ ରୁମମେଟଙ୍କ ସହିତ ଯାଇଛନ୍ତି, ଏମ୍ସ ହସ୍ପିଟାଲର କର୍ତ୍ତୃପକ୍ଷ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତାଙ୍କର କହିବା ଅନୁଯାୟୀ ଯେ ପୂର୍ବରୁ ମଧ୍ୟ ଏଇ ସୋହେଲ ଅଜିଜ ତାଙ୍କର କିଛି ଏଭଳି ଘଟଣାରେ ସମ୍ପୃକ୍ତ ନଥିଲା ଏବଂ କୌଣସି ଏମିତି ନିଖୋଜ ହେବା ଘଟଣା ତାଙ୍କୁ ଯାହାକି ସହଜରେ କହିପାରୁନାହାନ୍ତି ଏବଂ ତା ସହିତ ସେ ଜଣେ ଶାନ୍ତଶିଷ୍ଟ ସୌଭାଗ୍ୟ ବୋଲି ତାଙ୍କ ବାପା ଯାହା କହୁଛନ୍ତି, କିନ୍ତୁ ତା ସହିତ କମିଶନର ପୋଲିସ ମଧ୍ୟ ଯୋଉ କୁହାଯାଉଛି କି ଏଇ ଲିଙ୍କ ଥାଇପାରନ୍ତି ବୋଲି କିଛି ଘଟଣାକୁ ନେଇ ସେଠି ମଧ୍ୟ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ।
ନିହାତି ପୋଲିସ ବର୍ତ୍ତମାନ ଏ ଘଟଣାର ଅଧିକ ଛାନଭିନ କରୁଛି, କାହିଁକି ସେ ଏମ୍ସ ଛାଡ଼ିଲେ ଏବଂ କାରଣ କ'ଣ ଥାଇପାରେ ଏମ୍ସ ଛାଡ଼ିବାର। ଯେଉଁଭଳି ଭାବରେ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ କରିଛନ୍ତି, ପୁରା ଘଟଣାର ତଦନ୍ତ କରୁଛି ବର୍ତ୍ତମାନ କମିଶନର ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରିୟା ଆପଣଙ୍କର ସମସ୍ତ ସୂଚନା ପାଇଁ।